କଳାହାଣ୍ଡି ଜୟପାଟଣା ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବିଜେନ୍ଦ୍ର ସାହୁ ସହ ତାର ସହଯୋଗୀ ମହେଶ ଦାସଙ୍କୁ ଗିରଫ କରାଯାଇଛି। ଗତ 7 ତାରିଖରେ ପ୍ରମୋଦ ନାୟକଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ଏଥିରେ ଆଉ କିଏ ସାମିଲ ଅଛି ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଆଗକୁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଧର୍ମଗଡ଼ ଏସ୍ଡିପିଓ।
ଜୟପାଟଣା ଆଇଆଇସି ଗୋଟେ କେସ୍ କରିଛନ୍ତି। 34 ନମ୍ବର ମର୍ଡର କେସ୍ ଗୋଟେ ହେଇଛି। 103+135 ବିଏନ୍ଏସ୍ରେ ଗୋଟେ କେସ୍ ହେଲା। କେସ୍ ହେଇକି ତଦନ୍ତ ଭାର ନିଜେ ନେଇଛନ୍ତି। ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ ଦୁଇ ଜଣଙ୍କୁ। ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ।
କଳାହାଣ୍ଡି ଜୟପାଟଣା ଥାନା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବିଜେନ୍ଦ୍ର ସାହୁ ସହ ତାର ସହଯୋଗୀ ମହେଶ ଦାସଙ୍କୁ ଗିରଫ କରାଯାଇଛି। ଗତ 7 ତାରିଖରେ ପ୍ରମୋଦ ନାୟକଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ଏଥିରେ ଆଉ କିଏ ସାମିଲ ଅଛି ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଆଗକୁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଧର୍ମଗଡ଼ ଏସ୍ଡିପିଓ।
ଜୟପାଟଣା ଆଇଆଇସି ଗୋଟେ କେସ୍ କରିଛନ୍ତି। 34 ନମ୍ବର ମର୍ଡର କେସ୍ ଗୋଟେ ହେଇଛି। 103+135 ବିଏନ୍ଏସ୍ରେ ଗୋଟେ କେସ୍ ହେଲା। କେସ୍ ହେଇକି ତଦନ୍ତ ଭାର ନିଜେ ନେଇଛନ୍ତି। ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ ଦୁଇ ଜଣଙ୍କୁ। ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ।